ତେବେ କିଛି ଅଧିକ ତଥ୍ୟ ଆସିପାରୁଛି କି ସେମାନଙ୍କ ବାବଦରେ?
ଦେଖନ୍ତୁ ସୂର୍ଯ୍ୟ, ଯୋଉ ପୂର୍ବରୁ ଯୋଉ 5 ଜଣ ଥିଲେ, ପ୍ରଥମେ 3 ଜଣ, ତାପରେ 5 ଜଣ, ଏବେ ପୁଣି 3 ଜଣ, ତ ସମୁଦାୟ ସଂଖ୍ୟା ଯଦି ଦେଖିବା 11ରେ ପହଞ୍ଚିଲା। କିନ୍ତୁ ଯଦିଓ ଯୋଉ 3 ଜଣଙ୍କୁ ବୋଲି ଯୋଉ ସୂଚନା ମିଳିଛି, ସେମାନେ କେଉଁ ଅଞ୍ଚଳର ଯଦିଓ ସୂଚନା ଅଛି, କିନ୍ତୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଯେହେତୁ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ତ ସେ ବିଷୟରେ ଆମେ କହିପାରିବା ନାହିଁ। କିନ୍ତୁ ଯେଉଁ ଅଞ୍ଚଳରେ ସେ ଅଞ୍ଚଳରେ ଗୋଟେ ପ୍ରକାର ବର୍ତ୍ତମାନ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ସାରିଛନ୍ତି ଏବଂ ସେ ଅଞ୍ଚଳକୁ ଯଦି ଆବଶ୍ୟକ ପଡେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ କିମ୍ବା ସିଲ୍ କରାଯିବ, ସେ ନେଇ ସୂଚନା ମଧ୍ୟ କିଛି ସମୟ ପରେ ମିଳିବ। ସବୁଠାରୁ ବଡ କଥା ହେଲା, ଏଇ ଯୋଉ ମାନେ 3 ଜଣ ଆସିଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଅଛି କି, କିମ୍ବା ଯୋଉମାନେ ପୂର୍ବରୁ ସଂକ୍ରମିତ ହୋଇଛନ୍ତି ଇଏ ତାଙ୍କର ସମ୍ପର୍କୀୟ କିମ୍ବା ତାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତ ଇଏ ଦିଗକୁ ନେଇକି ବର୍ତ୍ତମାନ ଜୋରଦାର ଚାଲିଛି, ପ୍ରଶାସନ ତାର ତଦନ୍ତ ଆରମ୍ଭ କରିଛି ଜୋରଦାର ଭାବରେ। କିନ୍ତୁ ଆଉ ଯଦି କହିବା, ବର୍ତ୍ତମାନ ଯୋଉମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ତ ସେମାନଙ୍କର ମଧ୍ୟ ସ୍ୱାବ କଲେକ୍ସନ ଚାଲିଛି। ଯେମିତିକି ଯୋଉ ରାପିଡ ରେସ୍ପନ୍ସ ଟିମ ର କାଲି ଗୋଟେ ଦଳ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିଲେ। ବିଭିନ୍ନ ସଂକ୍ରମିତ ଯୋଉ ଚିହ୍ନଟ ହେଇଛନ୍ତି, ସେମାନେ ଯୋଉ ଅଞ୍ଚଳରେ ରହନ୍ତି ବା ବସବାସ କରନ୍ତି, ଯୋଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେ ସବୁ ଅଞ୍ଚଳ ମଧ୍ୟ ବୁଲିଥିଲେ। ସେଇ ସମୟରେ କେମିତି ରକ୍ତ ଯୋଉ ନମୁନା ସଂଗ୍ରହ ହେଉଛି, ସ୍ୱାବ କଲେକ୍ସନ, ତାକୁ ତଦାରଖ କରିଥିଲେ ଏବଂ ଜିଲ୍ଲାର ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେମିତି ଗୋଷ୍ଠୀ ସଂକ୍ରମଣ ନ ହୋଇପାରିବ ଏବଂ ଏଇ ଯୋଉ କୋଭିଡ-19 ର ଯୋଉ ଚେନ୍ କୁ କେମିତି ଭାଙ୍ଗି ହେବ, ସେ ନେଇ ମଧ୍ୟ କିଛିଟା ଟିପ୍ସ ଦେଇଥିଲେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ସବୁଠାରୁ ବଡ କଥା, ଏଇ ଯୋଉ 3 ସଂକ୍ରମିତଙ୍କ ଯେତେବେଳେ ସେମାନେ କେଉଁ ଅଞ୍ଚଳର ଆଉ କେତେବେଳେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କିମ୍ବା କେମିତି ସଂକ୍ରମିତ ହେଲେ ସେ ସୂଚନା ଆସିବ, ତାପରେ ଆଗାମୀ କାର୍ଯ୍ୟାନୁଷ୍ଠାନ କଣ ନେଉଛି ପ୍ରଶାସନ ସେ ବିଷୟରେ ମଧ୍ୟ ସୂଚନା ଦେବ। କିନ୍ତୁ ସବୁଠାରୁ ବଡ କଥା ଯେ ଏମାନେ ଯଦି ସମ୍ପର୍କୀୟ ଥିଲେ, ଯେମିତିକି କୁହାଯାଉଛି ଯେ ଯେଉଁମାନେ କଲିକତା ଫେରନ୍ତା ଅଛନ୍ତି, ତ ଏଇ ଯୋଉ 3 ଜଣଙ୍କର ସେ କଲିକତା ସହିତ କିଛି ଲିଙ୍କ ଅଛି କି, କିମ୍ବା ସେ କଲିକତାରୁ ଫେରିଥିବା ଯୋଉ ଲୋକ ସଂକ୍ରମିତ ତାଙ୍କର ଏମାନେ ସମ୍ପର୍କୀୟ କି, ତ ଇଏ ନେଇକି ମଧ୍ୟ ତଦନ୍ତ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ସବୁଠାରୁ ବଡ କଥା ଯେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ କହୁଛନ୍ତି ଯେ ଯେଉଁମାନେ ଆସିଥିଲେ କଲିକତାରୁ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ କିମ୍ବା କେତେକ ଥିଲେ ହୋମ କ୍ୱାରେଣ୍ଟାଇନରେ, ତେଣୁ ହୋମ କ୍ୱାରେଣ୍ଟାଇନରେ ରହିଲେ ସରକାରୀ ଯୋଉ ନିୟମ ରହିଛି ତାକୁ ସେମାନେ ଉଲ୍ଲଂଘନ କରିଥିଲେ କି, ଅନ୍ୟମାନଙ୍କ ସହିତ ମିଶିଥିଲେ କି, ନହେଲେ ଏମାନେ କେମିତି ସଂକ୍ରମିତ ହେଲେ, ତ ଏ ସବୁ ଦିଗରେ ମଧ୍ୟ ତଦନ୍ତର ବର୍ତ୍ତମାନ ଆବଶ୍ୟକତା ଅଛି ସୂର୍ଯ୍ୟ।
ନିଶ୍ଚିତ। ଆଚ୍ଛା, ଏଠି ଆଉ ଗୋଟେ କଥା ଆସୁଛି ଯେ ଯୋଉ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ କରାଯାଇଛି ଭଦ୍ରକରେ, ଯେଉଁ ଯେଉଁ ଅଞ୍ଚଳରେ କରାଯାଇଛି, ଯଦି ଏମାନେ ଏଇ 3 ଜଣ ଯଦି ସେଇ ଅଞ୍ଚଳରୁ ହେଲେ, ତାହେଲେ ନିଶ୍ଚୟ ଚିନ୍ତା ଆଉ ଟିକେ ବଢ଼ିବାର ସମ୍ଭାବନା ଅଛି।
ତ ନିଶ୍ଚିତ ଭାବରେ ସୂର୍ଯ୍ୟ, ଯୋଉ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭୟଭୀତ ଅଛନ୍ତି, କାରଣ ଯୋଉ ଭଦ୍ରକରେ ଯୋଉ ବର୍ତ୍ତମାନ 5ଟି ଜୋନରେ ଡିଭାଇଡ କରାଯାଇଛି, ଯେମିତି ଭଣ୍ଡାରୀପୋଖରୀର 2ଟି ଜୋନ୍ ଏବଂ ବାସୁଦେବପୁରର 3ଟି ଜୋନ୍, ସେଇଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସମ୍ପୂର୍ଣ୍ଣ ସିଲ୍ ରହିଛି ଏବଂ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସବୁ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଏବଂ ଯୋଉ ଆମେ ପାଖରେ ଯାହା ସୂଚନା ରହିଛି, ପ୍ରାୟ 150ରୁ ଅଧିକ ଲୋକଙ୍କ ରକ୍ତ ନମୁନା ଆଉ ସ୍ୱାବ ମଧ୍ୟ ସଂଗ୍ରହ କରାଯାଇଛି। ତେବେ ଏଇ ଯୋଉ 3 ଜଣଙ୍କର ପଜିଟିଭ ରିପୋର୍ଟ ଆସିଛି, ସେମାନଙ୍କ ସହିତ କଣ ସମ୍ପର୍କ ରହିଛି, ଯଦି ସେଇଟା ସ୍ପଷ୍ଟ ହବ ତାହେଲେ ସେ ବିଷୟରେ ଆମେ ଅଧିକ ଭାବରେ କହିପାରିବା ଯେ କେତେ ଦୂର ସଂକ୍ରମଣର ଆଶଙ୍କା ବଢିବ କିମ୍ବା କମିବ। କିନ୍ତୁ ସବୁଠାରୁ ବଡ କଥା ହେଲା, ଯଦି ସେଇ ଅଞ୍ଚଳର ଲୋକ ହୋଇଥାନ୍ତି କିମ୍ବା ସେଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି, ତାହେଲେ ସେଠି ନିଶ୍ଚିତ ଚିନ୍ତାଜନକ। କିନ୍ତୁ ବର୍ତ୍ତମାନ ଆହୁରି ସଚେତନ ହବାର ଅଛି, ସେଇ ଅଞ୍ଚଳର ଲୋକ ହୁଅନ୍ତୁ କିମ୍ବା ଜିଲ୍ଲାର ଲୋକ କିମ୍ବା ରାଜ୍ୟବାସୀ, ସମସ୍ତେ ଆହୁରି ସଚେତନ ହବାର ବର୍ତ୍ତମାନ ଆବଶ୍ୟକତା ଅଛି। କାରଣ ସଂକ୍ରମଣ ଯେଉଁଭଳି ଭାବରେ ବଢୁଛି, ତେଣୁକରି ଯଦି ନିଜେ ସଚେତନ ନ ହେବେ ତାହେଲେ ଆମେ ସଂକ୍ରମଣକୁ ରୋକିପାରିବା ନାହିଁ ସୂର୍ଯ୍ୟ।
ନିଶ୍ଚିତ। ଆଚ୍ଛା, ଏଠି ଆଉ ଗୋଟେ କଥା ଆସୁଛି ଯେ ଗତକାଲି ଯେଭଳି ଭାବେ ସୁବ୍ରତ ବାଗଚି କହୁଥିଲେ ଯେ ଯେତିକି ସୀମା ଅଛି, ପଶ୍ଚିମବଙ୍ଗ ଲିଙ୍କ କଥା ମୁଁ କହୁଛି, ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ କୁହନ୍ତୁ ବା ଭଦ୍ରକକୁ କନେକ୍ଟ କରିବା ପାଇଁ ଓଡ଼ିଶାକୁ କୁହନ୍ତୁ, ଯେତିକି ଯେଉଁ ସୀମା ଅଛି ସେ ସୀମା ରେଖାକୁ ଜଗିବାଟା ଏତେ ସହଜ ନୁହଁ। ତେଣୁ ବର୍ତ୍ତମାନ ଯେଉଁମାନେ ବି କଲିକତାରୁ ଆସିଛନ୍ତି, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଅଞ୍ଚଳର ଯେଉଁମାନେ ବି କଲିକତାରୁ ଫେରିଛନ୍ତି ବା କଲିକତାରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି, ସେମାନେ ନିଜ ଆଡ଼ୁ ବର୍ତ୍ତମାନ ଆଗକୁ ଆସିବାର ଆବଶ୍ୟକତା ରହିଛି ଏବଂ ଯଦି ଏମିତି ନ ହେଉଛି ତାହେଲେ ଖୋଜି ଖୋଜି ବାହାର କରିବାଟା, ଷ୍ଟ୍ରେସ୍ କରିବାଟା ନିଶ୍ଚିତ ଭାବେ କାଠିକର ପାଠ ହେବ।
ଦେଖନ୍ତୁ ସୂର୍ଯ୍ୟ, ସୂଚନା ଦେବାକୁ ଚାହିଁବି, ଯେଉଁମାନେ କଲିକତା ଫେରନ୍ତା ଅଛନ୍ତି ସେମାନେ ନିଜର ପରିଚୟ ଲୁଚାଉଛନ୍ତି, ସେମାନଙ୍କ ସମ୍ପର୍କୀୟ ହୁଅନ୍ତୁ, କାରଣ ସେମାନଙ୍କ ମନରେ କଣ ଭୟ ରହିଛି ତ ସେ ବିଷୟରେ ତ କୌଣସି ସେମାନେ କାହାକୁ ପରିପ୍ରକାଶ କରୁନାହାନ୍ତି। କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟର ପ୍ରତି ତାଙ୍କର ଭୟ ଅଛି ଯେ କାହିଁକି କ୍ୱାରେଣ୍ଟାଇନ ସେଣ୍ଟରରେ ରହିବୁ। ଅଧିକ ଲୋକ ଏମିତି ଅନେକ ସ୍ଥାନରେ ଆମ ପାଖରେ ଯାହା ସୂଚନା ରହିଛି, ଯେ ସେମାନଙ୍କୁ ପୋଲିସର ସହାୟତା ମଧ୍ୟ ନିଆଯାଉଛି, ଯୋଉମାନେ କଲିକତା ଫେରନ୍ତା ଅଛନ୍ତି ତାଙ୍କୁ ଆଣି କ୍ୱାରେଣ୍ଟାଇନରେ ରଖିବାକୁ। ତ ଗତକାଲି ଆମେ ଦୁଇଟି କ୍ୱାରେଣ୍ଟାଇନ ସେଣ୍ଟରକୁ ବୁଲିଥିଲୁ, ଯେଉଁଥିରେ କି ଗୋଟାଏ ପଞ୍ଚାୟତର ଜଣେ କଲିକତା ଫେରନ୍ତାକୁ ରଖାଯାଇଥିଲା, କିନ୍ତୁ ଅନ୍ୟ ଆହୁରି ବହୁତ ଲୋକ ଥିଲେ। ସେ କହିଥିଲେ ଯେ ଆଉ 5 ଜଣଙ୍କ ସହିତ ଯୋଗାଯୋଗ ସରିଛି, ସେମାନେ ଆସିବେ। ଏବଂ ଯେମିତିକି ଗତକାଲି ଧାମନଗର ବ୍ଲକ ଅଧ୍ୟକ୍ଷ କହୁଥିଲେ, ଯେହେତୁ ଭଣ୍ଡାରୀ ପୋଖରୀକୁ ନିକଟରେ ରହୁଛି, ସୀମା ଲାଗିଛି ଧାମନଗର ବ୍ଲକର, ତ ଯାହା ତାଙ୍କ ଅଧ୍ୟକ୍ଷ ଅଶୋକ ନାୟକ ସୂଚନା ଦେଇଥିଲେ ଯେ ଯୋଉ କଲିକତା ଫେରନ୍ତା ଲୋକଙ୍କୁ ଆଣିବାକୁ ସେମାନେ ନାକେଦମ ହଉଛନ୍ତି, କିନ୍ତୁ ବେଳେ ବେଳେ ପୋଲିସର ସହାୟତା ମଧ୍ୟ ନେବାକୁ ପଡୁଛି, କାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିବାକୁ ରାଜି ନୁହନ୍ତି। ଆଉ ଗୋଟେ କଥା ଯଦି କହିବା, ଯୋଉ ଦାୟିତ୍ୱ ଦିଆଗଲା ସରପଞ୍ଚ, ୱାର୍ଡ ମେମ୍ବର ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ କିମ୍ବା ଅଙ୍ଗନବାଡି କର୍ମୀ ହୁଅନ୍ତୁ, ତ ସେମାନେ ନିଜ ଆଡୁ ସୂଚନା ଦେଇପାରିବେ, କିନ୍ତୁ ଲୋକ ଯୋଉମାନେ ଆସିଛନ୍ତି ତାଙ୍କ ପରିବାର ସମ୍ପର୍କୀୟ, ପରିବାର ତଥା ସମ୍ପର୍କୀୟ ମାନେ ସେ ସୂଚନା ଆଦୌ ଦେଉନାହାନ୍ତି। ତେଣୁକରି ବର୍ତ୍ତମାନ ସମସ୍ତଙ୍କ ସୁରକ୍ଷାକୁ ନଜରରେ ରଖି ସେମାନେ ହୁଏତ ପଞ୍ଜୀକରଣ କରନ୍ତୁ, କାରଣ ରାଜ୍ୟ ସରକାର ସେଠି ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବାର ସୁବିଧା ଅଛି, ଖାଇବାର ସୁବିଧା ଅଛି, ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, ତା ସାଙ୍ଗରେ ଆର୍ଥିକ ପ୍ରୋତ୍ସାହନର ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଏମିତି ସ୍ଥିତିରେ ଯଦି ନିଜ ପରିଚୟ ଜଣେ କଲିକତାରୁ ଫେରିଛନ୍ତି କିମ୍ବା ରାଜ୍ୟ ବାହାରୁ ଆସିଛନ୍ତି, ଯଦି ନିଜର ଯୋଉ ଆସିଥିବାର କୌଣସି ଡାଟାକୁ ସେ ଲୁଚଉଛନ୍ତି କିମ୍ବା ପଞ୍ଜୀକରଣ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଏଟା ଅନ୍ୟମାନଙ୍କ ପାଇଁ ବିପଦ ହେବ ଏବଂ ନିଜେ ତ ସୁରକ୍ଷିତ ରହିବେ କି ନ ରହିବେ, କିନ୍ତୁ ନିଜ ପରିବାର ଏବଂ ତାଙ୍କର ଯୋଉ ସାହି ପଡ଼ିଶା ସମସ୍ତଙ୍କୁ ସେଇ ସମୟ ବିପଦକୁ ଟାଣି ନେବେ। ସୂର୍ଯ୍ୟ,
ନିଶ୍ଚିତ ଭାବେ ଅଜୟ, ଏଠି ଆଉ ଗୋଟେ କଥା କହିପାରିବା, ଲୋକଙ୍କ ମନରେ ଗୋଟେ ଯେଉଁ ଭ୍ରାନ୍ତ ଧାରଣା ଅଛି, କ୍ୱାରେଣ୍ଟାଇନରେ ରହିଲେ ଆମକୁ ବିପଦ ହେଇପାରେ, ଆମକୁ ଏମିତି ନିର୍ବାସନ ଦଣ୍ଡ ଦେଲା ଭଳି ଦେବେ, ସେଇ ଡରରୁ ଏମାନଙ୍କୁ ବାହାରିବାର ଆବଶ୍ୟକତା ରହିଛି। କ୍ୱାରେଣ୍ଟାଇନରେ ଆପଣ ରହିଲେ ଆପଣ ସୁରକ୍ଷିତ ରହିବେ ଏବଂ ଆପଣ ସୁରକ୍ଷିତ ରହିଲେ ସମାଜ ସୁରକ୍ଷିତ ରହିବ, ଆପଣଙ୍କ ପରିବାର ସୁରକ୍ଷିତ ରହିବ। ଏହା ମଧ୍ୟ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଏବଂ ଆଉ ଗୋଟେ ବଡ଼ କଥା, ଯେଉଁ ବ୍ୟକ୍ତି ଲୁଚେଉଛନ୍ତି ଆମେ କଲିକତାରୁ ଫେରିଛୁ ବା ଆଗକୁ ଆସୁନାହାନ୍ତି, ସେମାନଙ୍କ ପରିବାର ପାଇଁ ଏବେ ଗୋଟେ ବଡ଼ ଚିନ୍ତା ନିଶ୍ଚିତ ଭାବେ, ଏବଂ ସେମାନଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯାଉଛି ଯେ ଆପଣମାନେ ଅନ୍ତତଃ ପରିବାର ଲୋକ ସରକାରଙ୍କୁ ଖବର ଦିଅନ୍ତୁ କି ଏଇ ବ୍ୟକ୍ତି ବର୍ତ୍ତମାନ ଫେରିଛନ୍ତି ଏବଂ ତାଙ୍କୁ ସେଇ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ କ୍ୱାରେଣ୍ଟାଇନରେ ପଠାଇବାର ଆବଶ୍ୟକତା ନିଶ୍ଚୟ ରହିଛି। ଅଜୟ,
ଦେଖନ୍ତୁ ସୂର୍ଯ୍ୟ, ଗାଁ ଲୋକମାନେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯଦି କଲିକତା ଫେରନ୍ତା ଜଣେ ଆସୁଛନ୍ତି କିମ୍ବା ରାତି ଅଧରେ ଯଦି ଗୋଟେ ଲୋକ ଗାଁକୁ ଆସୁଛି, ତ ଗାଁରେ ସଙ୍ଗେ ସଙ୍ଗେ କଥା ପ୍ରଚାର ହଉଛି, ଏଇ ଲୋକ ବ୍ୟକ୍ତି ଜଣକ କଲିକତାରୁ ଆସିଛନ୍ତି କି ଅନ୍ୟ କୋଉ ରାଜ୍ୟରୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ସୂଚନା ରହୁଛି। ଏଠି ଆପଣ ଯୋଉ ସରପଞ୍ଚ କୁହନ୍ତୁ, ପଞ୍ଚାୟତର ଅଧିକାରୀ ହୁଅନ୍ତୁ, ତ ସମସ୍ତେ ଅଧିକ ତତ୍ପର ହବାର ଆବଶ୍ୟକତା ଅଛି। ଆଉ ଗୋଟେ ସୂଚନା ଦେବି ସୂର୍ଯ୍ୟ, ଯେ ଆମେ ବାରମ୍ବାର ନ୍ୟୁଜ ମାଧ୍ୟମରେ ଖବର ପ୍ରସାରଣ କରୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର କେମିତି ରହିଛି, କଣ ଦୃଶ୍ୟ ରହିଛି। ଆମେ ଯଦି ଦେଖିବା, କ୍ୱାରେଣ୍ଟାଇନ ସେଣ୍ଟରରେ ଅଧିକ ସୁବିଧାଜନକ ବ୍ୟବସ୍ଥା ରହିଛି, ଯେମିତିକି ବେଡ ତିଆରି ରହିଛି, କାର୍ପେଟ ପଡିଛି ଏବଂ ପ୍ରତିଦିନ ସାନିଟାଇଜ କରାଯାଉଛି। ସେଠି ଆପଣଙ୍କ 24 ଘଣ୍ଟିଆ ବିଜୁଳି ସଂଯୋଗ ଦିଆଯାଉଛି। ଯଦି ବିଜୁଳି ନ ରହୁଛି ସେତେବେଳେ ଇନଭର୍ଟର ରହିଛି, ଜେନେରେଟର ରହିଛି। ତା ସହିତ 3 ଓଳି ଖାଦ୍ୟ ଦିଆଯିବ, 2 ଓଳି ରନ୍ଧା ଖାଦ୍ୟ, ଗୋଟେ ଓଳି ଶୁଖିଲା ଖାଦ୍ୟ। ଆଉ ସବୁଠାରୁ ବଡ କଥା, ସ୍ୱାସ୍ଥ୍ୟ କର୍ମୀ ମାନେ ମଧ୍ୟ ସେଠାରେ ଅଧିକାଂଶ ସମୟରେ ଆସନ୍ତି, ସେମାନେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି, ସର୍ଭେ କରନ୍ତି। ଆଉ ଯଦି ଦେଖିବା, ଯଦି ଆମେ କଥା ହଉଥିଲୁ, କେତେକ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଅଛି ସେଟା ସରପଞ୍ଚ ମାନଙ୍କର କହିବା କଥା, ଯଦି ଲୋକମାନେ ବୋର ହଉଛନ୍ତି ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଆମେ ଟିଭିର ବ୍ୟବସ୍ଥା କରିବୁ, ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ବି ସେଠି ଯୋଉ ଟିଭି କିମ୍ବା ଆପଣ ଯୋଉ ଭିଡିଓ ଚଲେଇବା ପାଇଁ ଯୋଉ ବିଭିନ୍ନ ଉପକରଣ ସେମାନେ ସେଠି ରଖିପାରିବେ। କିନ୍ତୁ ଲୋକଙ୍କ ମନରେ ଯୋଉ ଭୟଟା ବର୍ତ୍ତମାନ ଦୂର ହବାର ସମୟ ଅଛି, କାରଣ କ୍ୱାରେଣ୍ଟାଇନ ସେଣ୍ଟର କଣ, କ୍ୱାରେଣ୍ଟାଇନ ସେଣ୍ଟରରେ ସବୁ ଫେସିଲିଟି ରହିଛି ଯାହା ଆପଣମାନଙ୍କ ଯୋଉମାନେ ରହିବେ ସେମାନଙ୍କ ପାଇଁ। ତ ତେଣୁକରି ଏଥିରେ ଭୟ କରିବାର ନାହିଁ, ନିଜ ଆଡୁ ଯାଇ ବର୍ତ୍ତମାନ ପଞ୍ଜୀକରଣ କରିବାର ସମୟ ଅଛି, ନହେଲେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବାର ସମୟ ଅଛି। ଯଦି ଦେଖିବା, ପ୍ରତି ପଞ୍ଚାୟତରେ ଯୋଉ 50ଟି ଲେଖେ ବେଡ୍ ଅଛି ଏବଂ ଅନ୍ୟାନ୍ୟ ଯୋଉ ବିଦ୍ୟାଳୟ କିମ୍ବା ଯୋଉ ମେଡିକାଲ ବିଲ୍ଡିଂକୁ ସବୁ ରେଡି କରିକି ରଖାହେଇଛି, ଯଦି ଆବଶ୍ୟକ ପଡେ ଅଧିକ ସଂଖ୍ୟକ ଲୋକ ମଧ୍ୟ ରହିପାରିବେ। କିନ୍ତୁ ଏଇ ଯୋଉ ଭୟ ବର୍ତ୍ତମାନ ଯଦି ନ ଛାଡନ୍ତି, ସେଟା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇବ ବା ଅନ୍ୟମାନଙ୍କୁ ବିପଦରେ ଟାଣିବ। ଯେତେବେଳେ ଜଣେ ରାଜ୍ୟ ବାହାରୁ ଆସୁଛନ୍ତି କିମ୍ବା ଜିଲ୍ଲା ବାହାରୁ ଆସୁଛନ୍ତି, ଯେମିତି କହିବା କଲିକତା ଫେରନ୍ତା ଲୋକ ହୁଅନ୍ତୁ, ସେମାନେ ଯେତେବେଳେ ଘରକୁ ଆସିଛନ୍ତି କ୍ୱାରେଣ୍ଟାଇନ ରହିବା ପାଇଁ ସେ କହିଛନ୍ତି ଆମେ ହୋମ କ୍ୱାରେଣ୍ଟାଇନରେ ରହିଛୁ, କିନ୍ତୁ ତାପରେ ମଧ୍ୟ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଛନ୍ତି, ବଜାର ବୁଲିଛନ୍ତି, କାରଣ ଭାବିଛନ୍ତି ଯେ ଆମେ ଛୁଟିରେ ଫେରିଛୁ, ଏବେ ସବୁଆଡେ ବୁଲିବୁ। ତ ଯୋଉଥିପାଇଁ କି ସଂକ୍ରମଣ ସଂଖ୍ୟା କିଛି ପରିମାଣରେ ବଢୁଛି। ତ ତାଙ୍କ ଲୋକ ଭୟଭୀତ ଅଛନ୍ତି।
ତା ମାନେ ନୁହଁ ଯେ ଆମେ କ୍ୱାରେଣ୍ଟାଇନରେ ରହିଲେ କ୍ୱାରେଣ୍ଟାଇନର ନିୟମ ଭାଙ୍ଗିଦବା, ବାହାରକୁ ପଳାଇବା, ବୁଲିବା। ତେଣୁକରି ଏଠି ନିଜେ ସଚେତନ ତ ରହୁନାହାନ୍ତି, କିନ୍ତୁ ଅନ୍ୟଙ୍କୁ ନିଶ୍ଚିତ ଭାବରେ ବିପଦକୁ ଟାଣୁଛନ୍ତି ସୂର୍ଯ୍ୟ।
ନିଶ୍ଚୟ ଅଜୟ, ଆଉ ଗୋଟେ କଥା ଆମେ କହିପାରିବା, ଅନେକ ସମୟରେ ଦେଖିଛନ୍ତି ଗାଁ ମାନଙ୍କରେ ବର୍ତ୍ତମାନ ସେମାନେ ବ୍ୟାରିକେଡ୍ କରିକି ନିଜେ ଗାଁକୁ ସିଲ୍ କରିଛନ୍ତି, ନିଜେ ଜଗିଛନ୍ତି ଗାଁକୁ, ଯେଭଳି ଭାବେ ବାହାର ଲୋକ ପ୍ରବେଶ ନ କରିପାରିବ ଏବଂ ଭିତର ଲୋକ ବାହାରକୁ ନ ଯାଇପାରିବେ। ଏ ଘଟଣା ଆମେ ଦେଖିଛନ୍ତି, ବହୁତ ଦିନ ଦେଖି ଆସିଲେଣି। ବର୍ତ୍ତମାନ କିନ୍ତୁ ସମୟ ଆସିଛି ଗାଁ ଭିତରେ ଥିବା କଲିକତା ଫେରନ୍ତାକୁ ଅନ୍ତତଃ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇବାକୁ।
ଦେଖନ୍ତୁ ସୂର୍ଯ୍ୟ, କଲିକତା ଫେରନ୍ତା ଯେତିକି ଅଛନ୍ତି ତାଙ୍କୁ ଗୋଟେ ପ୍ରକାର ଗାଁ ଲୋକଙ୍କ ମଧ୍ୟରେ ଗୋଟେ ସେମିତି ଭାବରେ ମାନସିକତା ଆସିଲାଣି ଯେ ଯେଉଁମାନେ ବି ଆସିଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଉ, କାରଣ ସମସ୍ତଙ୍କର ନିଜ ଜୀବନ ଭୟ ଅଛି। କିନ୍ତୁ ଆମେ ଯଦି ଏଠି ଦେଖିବା, ଯୋଉ କହୁଥିଲେ ଗାଁର ସ୍ଥିତି କଥା, ଗାଁରେ କଲିକତା ଫେରନ୍ତାଙ୍କ କଥା ଅଲଗା, କିନ୍ତୁ ଗାଁରେ ଯୋଉ କହିବା ଯେ ଆଗ ତାଲା ପଛ ମେଲା ସ୍ଥିତି, ଗାଁ ଆଗରେ ବାଉଁଶ ବାନ୍ଧିଛନ୍ତି, ଲକଡାଉନ ଲେଖିଦେଇଛନ୍ତି, କିନ୍ତୁ ଗାଁ ଭିତରେ ମାଛ ଧରା ଚାଲିଛି, ଲୁଡୁ ଖେଳ ଚାଲିଛି, ତାସ ଖେଳ ଚାଲିଛି। ସବୁଠାରୁ ବଡ କଥା ହେଲା, ଯଦି ଭଦ୍ରକ ଯୋଉ ସହରାଞ୍ଚଳରେ କୌଣସି ପଜିଟିଭ ଚିହ୍ନଟ ହୁଅନ୍ତି ବା ସଂକ୍ରମିତଙ୍କ ସୂଚନା ମିଳେ, ସେତେବେଳେ ଅଧିକାଂଶ ଲୋକମାନେ ଯେ ଭଦ୍ରକରେ ହୋଇଛି, ଆମ ଗ୍ରାମାଞ୍ଚଳରେ କାହିଁକି ଆମେ ସଚେତନ ହବା, ଆମେ ବାଉଁଶ ବାନ୍ଧି ଦେଇଛନ୍ତି, ଭିତରକୁ କେହି ଆସିପାରିବେ ନାହିଁ। ତା ମାନେ ନୁହଁ ଯେ ସଂକ୍ରମିତ ବ୍ୟକ୍ତି କେହି ସେ ଗାଁର ଲୋକ କେହି ଜଣେ ବାହାରକୁ ବଜାରକୁ ଆସିନଥିବେ, ସଂକ୍ରମିତ ହେଇନଥାଇ ପାରନ୍ତି, ତାଙ୍କ ଦ୍ୱାରା କରୋନା ଭାଇରସ ଦେଇ ନପାରେ, ତ ଏମିତି କୌଣସି ତୋର ପ୍ରଶ୍ନ ନାହିଁ। ସେହିପରି କଲିକତା ଫେରନ୍ତା ସ୍ୱତଃପ୍ରବୃତ୍ତ ଭାବେ ଆସନ୍ତୁ ଏବଂ ସ୍ଥାନୀୟ ଲୋକମାନେ ଯଦି ଜାଣିଛନ୍ତି, ସେମାନେ ତ ହେଲ୍ପଲାଇନ ନମ୍ବର ସମସ୍ତଙ୍କ ପାଖରେ ଅଛି, ଆଉ ଅଧିକାଂଶ ଲୋକଙ୍କ ପାଖରେ ମୋବାଇଲ ଅଛି, ସେମାନେ ତ 100 ନମ୍ବରକୁ କଲ୍ କରି ସୂଚନା ଦେଇପାରନ୍ତେ ଯେ ଏଇ ଅଞ୍ଚଳରେ ଜଣେ କଲିକତା ଫେରନ୍ତା ବ୍ୟକ୍ତି ଅଛନ୍ତି। 104 କି ହୁଏତ ସେମାନେ କହିପାରନ୍ତେ ଯେ ଏଇ ଅଞ୍ଚଳରେ ଆସିକି ଲୋକ ଅଛନ୍ତି, ଏତେ ଦିନ ହେଲା ଆସିକି ରହିଲେଣି।
ନିଶ୍ଚୟ ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ସମୟ ଆସିଛି ଯେ ଆମେ ସଚେତନ ହେବା ଏବଂ ଆହୁରି ସଚେତନ ହେବା, ଏବଂ ଯଦି ବି କୌଣସି ଲିଙ୍କ ଆସୁଛି, ପଶ୍ଚିମବଙ୍ଗ ଲିଙ୍କ ଆସୁଛି, କଲିକତା ଲିଙ୍କ ଆସୁଛି, ସେ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ।